ମଧ୍ୟ ଏସିଆର ଯୁଦ୍ଧ ପ୍ରାୟ ଥମିଯାଇଛି ଏବଂ ୟୁକ୍ରେନ୍ ରୁଷିଆର ଯେଉଁ ଯୁଦ୍ଧ ସିଏ କେତେବେଳେ ଚାଲୁଛି, କେତେବେଳେ କମିଯାଉଛି, କେତେବେଳେ ବଢ଼ୁଛି, ଏଇଭଳି ସ୍ଥିତିରେ ଅଛି। ବର୍ତ୍ତମାନ ବିଶ୍ୱରେ ଆଉ ଗୋଟିଏ ଯୁଦ୍ଧ ହେବା ପାଇଁ ଯାଉଛି ଏବଂ ଏ ଯୁଦ୍ଧରେ ଆମେରିକା ପୂର୍ବ ଦୁଇଟା ଯୁଦ୍ଧ ଭଳି ପରୋକ୍ଷ ଭାବରେ ନ ଲଢ଼ିକିରି ସିଧାସଳଖ ଯୁଦ୍ଧରେ ଅବତୀର୍ଣ୍ଣ ହେବ, ଯେଉଁଥିପାଇଁ ଏ ଯୁଦ୍ଧକୁ ନେଇକରି ସାରା ବିଶ୍ୱରେ ବର୍ତ୍ତମାନ ଟେନସନ୍। ଏବଂ ଏ ଯୁଦ୍ଧ କାହିଁକି ହେବ, କେମିତି ହେବ, କାହା ସହ ହେବ ଏବଂ କେଉଁ କାରଣ ପାଇଁ ହେବ, ମୁଁ ଆପଣଙ୍କୁ ଟେକ୍ନିକ୍ ବୁଝେଇବି। ଆପଣ ପ୍ରଥମେ ଦେଖନ୍ତୁ ଯେ ଏ ଯୁଦ୍ଧ କାହା କାହା ଭିତରେ ହେବ। ଆପଣ ଦେଖୁଛନ୍ତି ମୋ ପଛପଟରେ ଯେଉଁଟା ରହିଛି, ଇଏ ହେଉଛି ବିଶ୍ୱର ମାନଚିତ୍ର। ଇଏ ବିଶ୍ୱର ଯେଉଁ ମାନଚିତ୍ର ଅଛି, ଏ ମାନଚିତ୍ରରେ ଦୁଇଟି ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଗୋଟେ ହେଉଛି ଆମେରିକା, ଆକୁ ସମସ୍ତେ ଜାଣନ୍ତି ଯେ ଇଏ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ। ଆଉ ଗୋଟିଏ ଦେଶ ରହିଛି ଯାହା ଇଏ ହେଉଛି ଉତ୍ତର ଆମେରିକାରେ, ଉତ୍ତର ଆମେରିକା ମହାଦେଶରେ। ଦକ୍ଷିଣ ଆମେରିକାରେ ଆଉ ଗୋଟିଏ ଛୋଟ ଦେଶ ରହିଛି ଯାହାର ନାଁ ହେଉଛି ଭେନଜୁଏଲା। ତ ଏଇ ଯେଉଁ ଭେନଜୁଏଲା ଏବଂ ଆମେରିକା, ୟାଙ୍କ ଭିତରେ ବର୍ତ୍ତମାନ ଯୁଦ୍ଧ ହେବାକୁ ଯାଉଛି। ଏ ଯୁଦ୍ଧ କାହିଁକି ହେବ ମୁଁ ଆପଣଙ୍କୁ କହିବି। ଏବଂ ଏ ଦୁଇ ଜଣ ଯାକ ଏଭଳି ସ୍ଥିତିରେ ପହଞ୍ଚିଲେଣି ଯେ ପରସ୍ପର ବର୍ତ୍ତମାନ ସୈନ୍ୟ ମୁତୟନ କଲେଣି। ଆମେରିକା ପାଖାପାଖି 15,000 ସୈନ୍ୟକୁ ବର୍ତ୍ତମାନ ପଠେଇ ସାରିଲାଣି କେଉଁଠିକି ନା ଭେନଜୁଏଲା ଉପକୂଳକୁ। ଖାଲି ସେତିକି ନୁହେଁ, ନ୍ୟୁକ୍ଲିୟର ସବମେରିନ୍, ତେଣୁ ଆପଣ ଚିନ୍ତା କରନ୍ତୁ ନ୍ୟୁକ୍ଲିୟର ସବମେରିନ୍ ବା ନ୍ୟୁକ୍ଲିୟର ସିପ୍, ୱାରସିପ୍, ଏ ୱାରସିପ୍ ୟାକୁ ସବୁ ବର୍ତ୍ତମାନ ପଠେଇ ସାରିଛି ଆମେରିକା। ଏବଂ ଅନେକ ଯୁଦ୍ଧ ଜାହାଜ, ଫାଇଟର ଜେଟ୍, ୟାକୁ ସବୁ ବର୍ତ୍ତମାନ ଉଡ଼ାଣ ଭରିବା ଆରମ୍ଭ କରିଛନ୍ତି। ଉଭୟ ମାନେ ଭେନଜୁଏଲା ଆଡ଼କୁ ଉଡ଼ାଣ ଭରିବା ଆରମ୍ଭ କରିଛନ୍ତି। ଏବଂ କେତେକ ଭେନଜୁଏଲା ଉପକୂଳରେ ଯେଉଁ ଆମେରିକାର ବେସ୍ ରହିଛି, ବିଶେଷ କରିକି ଏଇ ଯେଉଁ ବେସ୍ ଯେଉଁ ଏଠି କାରିବିଆନ୍ କଣ୍ଟ୍ରିଜ୍ କିଛି ରହିଛନ୍ତି, ଛୋଟ ଛୋଟ ଦ୍ୱୀପ ଦେଶ, ସେଇ ଦ୍ୱୀପ ଦେଶରେ ଆମେରିକାର ବହୁତ ବେସ୍ ରହିଛି, ସାମରିକ ବେସ୍। ଏଇ ଯେଉଁ ଛୋଟ ଛୋଟ ଦେଶ ଏଇଠି ରହିଛି ସବୁ ଏଇ ଅଞ୍ଚଳରେ, ଏଇସବୁ ଜାଗାରେ ଆସିକିରି ଆମେରିକାର ଫାଇଟର ଜେଟ୍ ଗୁଡ଼ିକ ଓହ୍ଲେଇ ସାରିଲାଣି ବା ଆମେରିକାର ଯୁଦ୍ଧ ଜାହାଜ ଗୁଡ଼ିକ ଲଙ୍ଗର ପକେଇକି ରହିଛନ୍ତି। ଅନେକ ସୈନିକ, ପାଖାପାଖି ମୁଁ ଯେମିତି କହିଲି 15,000 ସୈନିକ ବର୍ତ୍ତମାନ ସେ ଜାଗାରେ ଆସିକି ଜମା ହେଲେଣି ଏବଂ ଯେତେବେଳେ ଅର୍ଡ଼ର ମିଳିବ ସେମାନେ ଭେନେଜୁଏଲାକୁ ଆଟାକ୍ କରିବେ। ଏବଂ ଖାଲି ସେତିକି ନୁହେଁ, ପହର ଦିନଠାରୁ ନିଜେ ଟ୍ରମ୍ପ ସେ ଭେନେଜୁଏଲାର ଏଇ ଯେଉଁ ଆଖପାଖର ଆକାଶକୁ ନୋ ଫ୍ଲାଇଂ ଜୋନ୍ ବୋଲି ଘୋଷଣା କରିଛନ୍ତି। ଏବଂ ନୋ ଫ୍ଲାଇଂ ଜୋନ୍ ଏଇଥିପାଇଁ ଘୋଷଣା କରିଛନ୍ତି ଯେ ସେ କହିଛନ୍ତି ଯେ ଇଏ ହେଉଛି, ୟାର ଉପର ଆକାଶ ହେଉଛି ଗୋଟେ ଡେଞ୍ଜରସ୍ ଏରିଆ, ଅର୍ଥାତ୍ ଏପଟେ ଯିଏ ବି ଉଡ଼ାଣ ଭରିବ କିଛି ବି ହେଇପାରେ, ତା ମାନେ ହୁଏତ ଯୁଦ୍ଧ ବି ହେଇପାରେ, ଏ ପ୍ରକାର ଗୋଟେ ସଂକେତ ଦେବାକୁ ସେ ଚେଷ୍ଟା କରିଛନ୍ତି। ତେଣୁ ଏତେ ବଡ଼ କଥା ଯେତେବେଳେ ଜଣାପଡ଼ିଲାଣି, କାହିଁକି ଯୁଦ୍ଧ ହେବ, କେମିତି ଯୁଦ୍ଧ ହେବ ଏବଂ ପ୍ରକୃତରେ କାହାର କେତେ ଶକ୍ତି, ଏକୁ ନିହାତି ଜାଣିବା ଆମେ ଦରକାର। ଗୋଟିଏ ପରେ ଗୋଟିଏ ଆମେ ଏ ବିଷୟରେ ଆଲୋଚନା କରିବା। ଆପଣ ଦେଖୁଛନ୍ତି ଇଏ ହେଉଛି ମ୍ୟାପ୍ରେ ଆମେରିକାର ଚିତ୍ର ବା ଯାହାକୁ ଆମେ ୟୁଏସ୍ଏ ବୋଲି କହୁଛେ, ଇଏ ହେଉଛି ୟୁଏସ୍ଏ ଏବଂ ଇଏ ହେଉଛି ଭେନଜୁଏଲା। ତ ଏମାନଙ୍କ ଭିତରେ ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ଅଛି। ଏଇ ଯେତେବେଳେ ଯୁଦ୍ଧ ସ୍ଥିତି ରହିଛି, ଏମାନେ କାହିଁକି ଯୁଦ୍ଧ ସ୍ଥିତିକି ଆସିଛନ୍ତି ମୁଁ ଟିକେ କହିବି ଆପଣଙ୍କୁ। ଏମାନଙ୍କର ନେତା କିଏ ପ୍ରଥମେ ସେଇଟାକୁ ଜାଣିବା ଦରକାର, ଏମାନେ କେଉଁ ଫିଲୋସଫିରେ ବିଶ୍ୱାସ କରନ୍ତି। ୟୁଏସ୍ଏ ହେଉଛି ଗୋଟେ ସାମ୍ରାଜ୍ୟବାଦୀ, ଆମେ ଯଦି କହିବା ତାହେଲେ ଶକ୍ତି, ଏଇଥିପାଇଁ ତାକୁ ବିରୋଧୀ କହୁଛନ୍ତି, ବିଶେଷ କରିକି କମ୍ୟୁନିଷ୍ଟ ଦେଶଗୁଡ଼ିକ କହୁଛନ୍ତି ଯେ ସିଏ ଗୋଟେ ଛଦ୍ମ ଉପନିବେଶବାଦ ଚଳେଇଛି। ଅର୍ଥାତ୍ ୟୁଏସ୍ଏ କ'ଣ କରୁଛି ନା ନିଜର ପଇସା ବଳରେ ଅନ୍ୟ ଦେଶକୁ ନିହାତି ଭାବରେ କେମିତି ତାର ଅର୍ଥନୀତି ଉପରେ କବ୍ଜା କରିବ ସେ ଉଦ୍ୟମ କରୁଛି, ତେଣୁ ତାକୁ ଛଦ୍ମ ସାମ୍ରାଜ୍ୟବାଦୀ ବୋଲି କହୁଛନ୍ତି। ଅନ୍ୟପକ୍ଷରେ ଆମେରିକା କହିବା କଥା ଭେନଜୁଏଲା ହେଉଛି କମ୍ୟୁନିଷ୍ଟ, ସିଏ ମଧ୍ୟ ଗଣତନ୍ତ୍ରକୁ ସପୋର୍ଟ କରୁନାହିଁ, ତେଣୁ ଏକଛତ୍ରବାଦ ଏଠି ଚାଲିଛି ବୋଲି ଆମେରିକାର ଅଭିଯୋଗ। ତେଣୁ ଇଏ ହେଲା ଉଭୟଙ୍କର ଫିଲୋସଫି, ଯେଉଁଥିପାଇଁ ଉଭୟ ପରସ୍ପର ସହିତ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ୟା ପଛରେ ଆଉ କିଛି ଅଲଗା କାରଣ ବି ରହିଛି, ସେ କାରଣ ବି ଆପଣ ଜାଣିବେ। ତେବେ ଆମେରିକାର ରାଷ୍ଟ୍ରପତି କିଏ ନା ଆମେ ସମସ୍ତେ ଜାଣିଛେ ଯେ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ମୁଁ ଅଧିକ କହିବା ପାଇଁ ଚାହୁଁନି, କାରଣ ଡୋନାଲ୍ଡ ଟ୍ରମ୍ପ ସମସ୍ତେ ଜାଣିଛନ୍ତି ପ୍ରାୟ। କିନ୍ତୁ ଏପଟେ ଯିଏ ଅଛନ୍ତି ସିଏ ହେଉଛନ୍ତି ଭେନଜୁଏଲା ରାଷ୍ଟ୍ରପତି, ୟାଙ୍କ ନାଁ ହେଉଛି ନିକୋଲାସ ମାଦୁରୋ। ତ ନିକୋଲାସ ମାଦୁରୋ ଏବଂ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପରସ୍ପର ପରସ୍ପରର ବିରୋଧୀ। ଏତେ ବିରୋଧୀ ହେଇଯାଇଛନ୍ତି ଯେ ମାଦୁରୋଙ୍କର ସମର୍ଥକମାନେ କହୁଛନ୍ତି ଯେ ଟ୍ରମ୍ପ ତାଙ୍କ ଉପରେ ଆତ୍ମଘାତୀ ଆକ୍ରମଣ ମଧ୍ୟ କରିଛନ୍ତି ଏବଂ କେତେବେଳେ ଡ୍ରୋନ୍ ଉପରେ ବି ଆକ୍ରମଣ କରାଯାଇଛି। ଇଏ ଅଭିଯୋଗ କେତେ ସତ କେତେ ମିଛ ତାହା ପରେ ଜଣାପଡ଼ିବ। ତେବେ କାହିଁକି ଏମାନେ ମୁହାଁମୁହିଁ ହେଇଛନ୍ତି ତାର ଅନେକ କାରଣ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁ କାରଣ ଦର୍ଶାଯାଉଛି ସେ କାରଣ ଆମେ ଯଦି ଟିକେ ଦେଖିନେବା, ସେ କାରଣ ହେଉଛି କ'ଣ ନା ବର୍ତ୍ତମାନ ମୁଁ ଯାହା କହିଲି ଯେ ଯୁଦ୍ଧ ସ୍ଥିତି ରହିଛି, ଯେମିତି ଭେନେଜୁଏଲାର ଉପକୂଳରେ କିଛି ସୈନ୍ୟ ସେମାନେ ମୁତୟନ ହୋଇଛନ୍ତି, କିଛି ଯୁଦ୍ଧ ଜାହାଜ ଆସି ପହଞ୍ଚିଛି ଆମେରିକାର ବୁଡ଼ାଜାହାଜ ବା ଜାହାଜ ଏଗୁଡ଼ିକ ସବୁ ମୁଭ୍ କରାହେଇଛି ବର୍ତ୍ତମାନ ଭେନଜୁଏଲା ଆଡ଼କୁ। ଏବଂ କାହିଁକି ବର୍ତ୍ତମାନ ଏ ଯୁଦ୍ଧ ସ୍ଥିତି ଉପୁଜିଛି, ୟା ପଛର କାରଣ ହେଉଛି ଡ୍ରଗ୍ ଟ୍ରାଫିକିଂ।
ତ ଡ୍ରଗ୍ ଟ୍ରାଫିକିଂ କ'ଣ? ନିଶା କାରବାର। ଯଦି ଆମେ ଆମେରିକାର ଅଭିଯୋଗ ହେଉଛି ଯେ ଆମେରିକାକୁ ଭେନଜୁଏଲା ନିଶା ପଠାଉଛି, ଡ୍ରଗ୍ ପଠାଉଛି, ବିଭିନ୍ନ ନିଶା କାରବାର ଯେଉଁ ପଠାଉଛି, ସାମୁଦ୍ରିକ ପଥରେ ପଠାଉଛି। ଏଇ ଯେଉଁ ଆଟଲାଣ୍ଟିକ୍ ଓସେନ୍ ଅଛି, ଆଟଲାଣ୍ଟିକ୍ ଓସେନ୍ର ବିଭିନ୍ନ ବାଟ ଦେଇକରି ଛୋଟ ଛୋଟ ବୋଟ୍ରେ ଆମେରିକାର ଉପକୂଳକୁ ପଠାଉଛି ଏବଂ ଏପଟେ ମଧ୍ୟ କିଛି କଲମ୍ବିଆ ଦେଇକରି, ମାନେ ସଡ଼କ ପଥରେ ଯାଇକି ବା ଯେଉଁ ସ୍ଥଳ ପଥରେ ଯାଇକି ପୁଣି ପାସିଫିକ୍ ଓସେନ୍ ବା ପ୍ରଶାନ୍ତ ମହାସାଗର ଦେଇକରି ମେକ୍ସିକୋ ଦେଇକରି ମେକ୍ସିକୋରୁ ଆମେରିକାକୁ ସପ୍ଲାଇ ହେଉଛି। ଡାଇରେକ୍ଟ କିଛି ଯାଉଛି ଆମେରିକାକୁ ଏବଂ ଆଉ କିଛି ମେକ୍ସିକୋ ଥ୍ରୁ ଦେଇକରି ପଠାଉଛି। ଏ ସବୁରେ ଜଳପଥରେ ହିଁ ମୁଖ୍ୟ ମାର୍ଗ ବୋଲି କୁହାଯାଉଛି ଏବଂ ଛୋଟ ଛୋଟ ବୋଟ୍ରେ, ସ୍ପିଡ୍ ବୋଟ୍ରେ ବା ଅନ୍ୟ ଛୋଟ ବୋଟ୍ରେ ଲଞ୍ଚ ମାଧ୍ୟମରେ ଏସବୁ ପଠାହେଉଛି ବୋଲି ଆମେରିକା ଅଭିଯୋଗ କରୁଛି। ତେବେ ଏ କଥା କେତେ ସତ କେତେ ମିଛ ଆମେ ଜାଣିବା। ୟାର ଗୋଟିଏ ଉଦାହରଣ ଦେବା ପାଇଁ ଚାହୁଁଛି। ନିକଟରେ ଅଳ୍ପ ଦିନ ଭିତରେ ପାଖାପାଖି 21ଟା ଷ୍ଟ୍ରାଇକ୍ କରିଛି ଆମେରିକା। କ'ଣ ନା ଗତ 2 ମାସ ଭିତରେ, ଏବଂ ବିଶେଷ କରି ଆମେ ଯଦି କହିବା ଗତ ସେପ୍ଟେମ୍ବର 2 ତାରିଖ ଭିତରୁ, ଅର୍ଥାତ୍ ଠିକ୍ 2 ମାସ, ଅକ୍ଟୋବର ଏବଂ ନଭେମ୍ବର 2 ମାସ ଭିତରେ ଆମେରିକା 21 ସ୍ଥାନରେ ଏମିତି ଷ୍ଟ୍ରାଇକ୍ କରିଛି, ଅର୍ଥାତ୍ ସେଇଭଳିଆ ବୋଟ୍ ଉପରେ ଆକ୍ରମଣ କରିଛି। ଏଇ ଯେଉଁ ଚିହ୍ନ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇସବୁ ସ୍ଥାନରେ ମୁଖ୍ୟତଃ ଆକ୍ରମଣ ହେଇଛି ଆପଣ ଯଦି କହିବେ, ଏବଂ ଏଥିରେ ପାଖାପାଖି 83 ଜଣ ଲୋକ ପ୍ରାଣ ହରାଇଛନ୍ତି। ଏବଂ ଆମେରିକାର କହିବା କଥା, ଏଥିରେ ଆମେ ନାର୍କୋ ଟେରୋରିଷ୍ଟଙ୍କ ଉପରେ ଆକ୍ସନ୍ ନେଇଛୁ ଏବଂ ଏ ନାର୍କୋ ଟେରୋରିଷ୍ଟ ମାନେ ସମସ୍ତେ ହେଉଛନ୍ତି ଭେନେଜୁଏଲାର। ଇଏ ହେଉଛି ଆମେରିକାର ବର୍ତ୍ତମାନ ମତ। କିନ୍ତୁ କେଉଁ କେଉଁ ଅଞ୍ଚଳରେ କେତେ କେତେ ତାରିଖ ରହିଛି, ଆମେ ଯଦି ଆକ୍ରମଣ ଦେଖିବା ତାହେଲେ ଆମେ ଜାଣିପାରିବା ଯେ ବାସ୍ତବରେ ପ୍ରକୃତରେ ଏଇ ଯେଉଁ ସ୍ଥିତିଟା କେତେ ସାଂଘାତିକ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ପଏଣ୍ଟ ଗୁଡ଼ିକ ଦେଖାଉଛି, ଦେଖନ୍ତୁ, ଏଇ ସ୍ଥାନରେ ଆକ୍ରମଣ ହେଇଛି, ଏଠି ଆକ୍ରମଣ ହେଇଛି, ଏଠି ଆକ୍ରମଣ ହେଇଛି, ଏଠି ଆକ୍ରମଣ ହେଇଛି, ଏଠି ଆକ୍ରମଣ, ଅର୍ଥାତ୍ ଡଙ୍ଗା ଗୁଡ଼ିକୁ ବୁଡ଼େଇ ଦେଇଛି ଆମେରିକା ଆକ୍ରମଣ କରିକିରି। ଏଇ ସ୍ଥାନରେ ସବୁ ଆକ୍ରମଣ ହେଇଛି। ଖାଲି ସେତିକି ନୁହେଁ, ଯଦି ତାରିଖ ଗୁଡ଼ିକ ମ୍ୟାକ୍ସିମମ୍ ଆପଣ ଦେଖିବେ ଆକ୍ରମଣ କେଉଁଠି ନା ଭେନଜୁଏଲା ଉପକୂଳରେ, ଏବଂ ଭେନଜୁଏଲା ଉପକୂଳରେ ସହିତ ଭେନେଜୁଏଲାର ନାଗରିକମାନେ ହିଁ ଏଥିରେ ପ୍ରାଣ ହରାଇଛନ୍ତି, ପାଖାପାଖି 80ରୁ ଅଧିକା। ଏକଥା ନିଜେ ଭେନଜୁଏଲା ବି କହୁଛି, ଆମେରିକା କହୁଛି ଆମେ ଜାଣିଶୁଣିକି ଆକ୍ରମଣ କରୁଛୁ। ଏବଂ ଯଦି ଆପଣ କହିବେ ସେପ୍ଟେମ୍ବର 2ରେ ଆକ୍ରମଣ ହେଇଛି, ସେପ୍ଟେମ୍ବର 15ରେ ହେଇଛି, ସେପ୍ଟେମ୍ବର 19ରେ, ଅକ୍ଟୋବର 3, ଅକ୍ଟୋବର 14, 16, 21, 22, ଅକ୍ଟୋବର 29, ଅକ୍ଟୋବର 17 ଏବଂ 27ରେ ବି ଆକ୍ରମଣ ହେଇଛି। ଯେଉଁ ଜାଗାରେ ହେଇଛି ସେ ଅବଶ୍ୟ ଜଣାପଡ଼ିନାହିଁ। ତେଣୁ ମୋଟାମୋଟି ମୁଖ୍ୟତଃ ଏଇ ଯେଉଁ ସବୁ ଷ୍ଟ୍ରାଇକ୍ ହେଇଛି, ଏଗୁଡ଼ିକ ସମୁଦ୍ରର ପଥରେ ହେଇଛି ଏବଂ ବୋଟ୍ରେ ହେଇଛି। ବୋଟ୍ ଉପରେ ଆମେରିକାର ଯୁଦ୍ଧ ଜାହାଜ ଗୁଡ଼ିକ ବା ଆମେରିକାର ଜାହାଜ ଗୁଡ଼ିକ ଜାଣିଶୁଣି ୟା ଉପରେ ଆଟାକ୍ କରିକିରି ଏଇଭଳିଆ ବୋଟ୍କୁ ବୁଡ଼େଇଛନ୍ତି। ସେ ବୋଟ୍ରେ ପ୍ରକୃତରେ ନିଶା ଥିଲା କି ନାହିଁ ତାହା ବର୍ତ୍ତମାନ ବି ବିତର୍କର ବିଷୟ। ସେ କଥାକୁ ନେଇକରି କୌଣସି ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଦ୍ୱିତୀୟ କଥା ଯଦି କହିବା ତାହେଲେ ଭେନଜୁଏଲା କେତେ ବଡ଼ ଦେଶ ଯାହାକୁ ନେଇକରି ଆମେରିକା ଏତେ ଚିନ୍ତିତ? ଆମେ ଯଦି କହିବା ତାହେଲେ ଭେନେଜୁଏଲାର ଆକାର ହେଉଛି କେତେ ନା ପୁରା ପାକିସ୍ତାନ ବା ଯେଉଁ ପାକିସ୍ତାନ ଯେତିକି ଆକାରର ପାଖାପାଖି ସେତିକି ବଡ଼ ଆକାରର ହେଉଛି ଭେନଜୁଏଲା। ଏବଂ ୟାର ଯଦି ଆକାର କହିବା ଆମେ ମେକ୍ସିକୋ ଠାରୁ 1.5 ଗୁଣ ହେବ, ବା ଯଦି ଆମେ କହିବା ଯେଉଁ ମାଡାଗାସ୍କାର ଠାରୁ 1.5 ଗୁଣ ହେବ, ଏବଂ ପାଖାପାଖି ଆମେ ଯଦି କହିବା ନ୍ୟୁଜିଲାଣ୍ଡର ଇଏ 3 ଗୁଣ 3.5 ଗୁଣା ଭଳିଆ ଆକାର ହେବ ଏବଂ ବ୍ରାଜିଲର 1/10 ଆକାର ହେବ। ଅର୍ଥାତ୍ ଅତି ଛୋଟ ନୁହେଁ କି ବହୁତ ବଡ଼ ନୁହେଁ, ପାକିସ୍ତାନ ଭଳିଆ ଗୋଟେ ଦେଶ ଯିଏକି ବର୍ତ୍ତମାନ ଆମେରିକା ସହିତ ସିଧାସଳଖ ଆଖିରେ ଆଖି ମିଳେଇକି ଛିଡ଼ା ହେଇଛି। କାହିଁକି ନା ଏଇ ଯେଉଁ କୁହାଯାଉଛି ଯେ ଆମେରିକା କହୁଛି ଯେ ଆମେ ଡ୍ରଗ୍ ସକାଶେ ଆମେ ତା ଉପରେ ଆକ୍ରମଣ କରୁଛୁ, କିନ୍ତୁ ଭେନେଜୁଏଲାର ଶକ୍ତି କେତେ, ବାସ୍ତବିକ ଶକ୍ତି କେତେ ଆମେ ଟିକେ ଦେଖିନେବା। ତ ଭେନେଜୁଏଲାର ଯେଉଁ କାରବାର ହେଉଛି, ଆର୍ଥିକ କାରବାର, ତା ଦେହରେ ସବୁଠାରୁ ବଡ଼ ପାର୍ଟନର କିଏ, ଅର୍ଥାତ୍ କାହା ସହିତ ବେଶୀ କାରବାର କରେ ଆପଣ ଯଦି ଜାଣିବେ ତାହେଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏବଂ ସବୁଠାରୁ ବଡ଼ କାରବାର ହୁଏ, ଅର୍ଥାତ୍ 50% ଭେନଜୁଏଲା ଯେତିକି ତାର ମାନେ କାରବାର କରେ ତା ଭିତରୁ 50% ହେଉଛି କାହା ସହିତ ନା ଆମେରିକା ସହିତ। ତେଣୁ ନିଜର ଯେତେ କାରବାର ଆମେରିକା ସହିତ ସେ ଅଧିକା କରେ, ଅଧା ଅଧି କାରବାର। ତେଣୁ ଏଥିରୁ ଜାଣନ୍ତୁ ଯେ ଦୁଇ ଦେଶଙ୍କ ଭିତରେ ପ୍ରକୃତରେ ଶତ୍ରୁତା ରହିଛି ନା ବନ୍ଧୁତା ରହିଛି, ଆପଣ ବିଚାର କରିବେ। ଏବଂ ତାପରେ ଦ୍ୱିତୀୟ ହେଉଛି ଚୀନ ସହିତ, ଏବଂ ଯଦି ଆପଣ ତୃତୀୟ କହିବେ ସ୍ପେନ୍ ସହିତ, କାରଣ ସ୍ପେନ୍ ତାର ପୂର୍ବତନ ଉପନିବେଶ ଥିଲା ଭେନଜୁଏଲା ଏବଂ ବର୍ତ୍ତମାନ ବି ସ୍ପେନିଶ ସେଠି ଭାଷା କୁହାଯାଏ। ଖାଲି ସେତିକି ନୁହେଁ, ଭାରତ ସହିତ ମଧ୍ୟ ଏବଂ ତୁର୍କୀ ସହିତ ମଧ୍ୟ ବେଶ ଭଲ କାରବାର ରହିଛି କାହାର ନା ଭେନେଜୁଏଲାର। ଇଏ ହେଲା ତାର ଆର୍ଥିକ କାରବାର କଥା। ଏବଂ ତାପରେ ଯଦି ଆମେ କହିବା ଅଲଗା କ'ଣ ନା ଏଇ ଯେଉଁ ଭେନଜୁଏଲା କାହିଁକି ଏତେ ଶକ୍ତିଶାଳୀ ମୁଁ ଟିକେ କହିବା ପାଇଁ ଚାହିଁବି। ଭେନେଜୁଏଲାର ପାଖରେ କ'ଣ ରହିଛି ସର୍ବାଧିକ ସମ୍ପତ୍ତି ଯଦି ଆମେ କହିବା ତାହେଲେ ସେ ହେଉଛି କ୍ରୁଡ୍ ପେଟ୍ରୋଲିୟମ, ଅର୍ଥାତ୍ ପେଟ୍ରୋଲିୟମରେ ଏ ଦେଶ ସର୍ବାଧିକ ଧନୀ ଅଛି। ମୁଁ ଆପଣଙ୍କୁ କେତେ ଧନୀ ଆଗକୁ କହିବି। ଖାଲି ସେତିକି ନୁହେଁ, ପେଟ୍ରୋଲିୟମ ଛଡ଼ା, କ୍ରୁଡ୍ ପେଟ୍ରୋଲିୟମ ଛଡ଼ା ପେଟ୍ରୋଲିୟମ କୋକ୍ ଅଛି ଏବଂ ସ୍କ୍ରାପ୍ ଆଇରନ୍ ଅଛି। ତା ଛଡ଼ା ଅଲଗା ବିଭିନ୍ନ ଦ୍ରବ୍ୟ ମଧ୍ୟ ଏହା ବିଭିନ୍ନ ଦେଶକୁ ରପ୍ତାନି କରିଥାଏ। କିନ୍ତୁ ମୁଖ୍ୟ ଆପଣ ଯଦି କହିବେ ପାଖାପାଖି 50%ରୁ ଅଧିକ, ମୋର୍ ଦାନ୍ 50%ରୁ ଅଧିକ, 50%ରୁ ଅଧିକ ଯଦି କହିବା ତାହେଲେ କ'ଣ ନା ଇଏ ହେଉଛି ପେଟ୍ରୋଲିୟମ ଜାତ ଉତ୍ପାଦ ବିଦେଶକୁ ରପ୍ତାନି କରିଥାଏ। ତେଣୁ ପେଟ୍ରୋଲିୟମ ହେଉଛି ଏହାର ସବୁଠାରୁ ବଡ଼ ସମ୍ପତ୍ତି। ଏଇଟାକୁ ମନେ ରଖନ୍ତୁ, ଏଇଟା ହିଁ ମୁଖ୍ୟ କାରଣ। ଆଗାମୀ ସମୟରେ ଜଣାପଡ଼ିବ ଏଇଥିପାଇଁ, କାରଣ ୟାକୁ ନେଇକରି ବର୍ତ୍ତମାନ ବିବାଦ ରହିଛି। ଖାଲି ସେତିକି ନୁହେଁ, ଯଦି ଆମେ କହିବା ତାହେଲେ ଭେନେଜୁଏଲାର ଲୋକ ସଂଖ୍ୟା ଆମେ କହିବା କେତେ? ଭେନେଜୁଏଲାର ଲୋକ ସଂଖ୍ୟା ପାଖାପାଖି 28.4 ବା 28.4 ମିଲିୟନ, ପାଖାପାଖି 3 କୋଟି ଆପଣ ଭାବି ନିଅନ୍ତୁ। ଏତେ ଛୋଟ ଦେଶ, ବଡ଼ ହେଲେ ବି ତାର ମ୍ୟାକ୍ସିମମ୍ ଲୋକମାନେ ସବୁ ଉତ୍ତର ଭାଗରେ ହିଁ ରହିଥାନ୍ତି। ଏବଂ ଖାଲି ସେତିକି ନୁହେଁ, ଯଦି ଭେନେଜୁଏଲାର କଥା ଆମେ କହିବା ତାହେଲେ ଭେନେଜୁଏଲାର ମାନେ 85 ଭାଗ ଲୋକ ତାର ଉତ୍ତର ଭାଗରେ ହିଁ ରହିଥାନ୍ତି ଏବଂ ସେମାନେ ସହରରେ ରହିଥାନ୍ତି। ସେଭଳି ଭାବରେ ଭେନେଜୁଏଲାର ଯଦି ପେଟ୍ରୋଲିୟମ କଥା କହିବା, ଯାହା ଭେନେଜୁଏଲାର ରାଷ୍ଟ୍ରପତି ଏବଂ ଅଲଗାମାନଙ୍କର କହିବା କଥା ଯେ ଭେନେଜୁଏଲାର ପ୍ରକୃତରେ ତୈଳ ଭଣ୍ଡାର ଉପରେ ଆମେରିକାର ଆଖି ଅଛି ଏବଂ ଆମେରିକାର ଅତି ପାଖରେ ଥାଇକି ବି ସେ ତୈଳକୁ କିଛି ବି ଭାଗ ପାଉନାହିଁ ଆମେରିକା, ଯେଉଁଥିପାଇଁ ଆମେରିକା ତା ଉପରେ ଆକ୍ରମଣ କରୁଛି ବୋଲି ମାଦୁରୋ କହୁଛନ୍ତି। ଏବଂ ଭେନଜୁଏଲା ଆପଣ ଯଦି ଦେଖିବେ, 2023ର ଡାଟା ଯଦି ଆମେ ଦେଖିବା ତାହେଲେ ଭେନଜୁଏଲା ପାଖରେ ହିଁ ସର୍ବାଧିକ ତୈଳ ରହିଛି ଏବଂ ତାହା ହେଉଛି 303 ବିଲିୟନ ବ୍ୟାରେଲ। ତେଣୁ ଇଏ ଯାହାକି ସାଉଦି ଆରବ ଠାରୁ ମଧ୍ୟ ଅଧିକ ତୈଳ ରହିଛି କେଉଁଠି ନା ଭେନେଜୁଏଲାରୁ ଉତ୍ପାଦିତ ହୋଇଛି। ଇଏ ହେଉଛି ଅପେକ୍ର ଡାଟା। ଏବଂ ଖାଲି ସେତିକି ନୁହେଁ, Saudi Arab, Iran, Canada, Iraq, UAE, Kuwait ଯେଉଁମାନେ ଅଧିକ ତୈଳର ଉତ୍ପାଦନ କରିଥାନ୍ତି ତାଙ୍କଠାରୁ ସର୍ବାଧିକ ଆଗରେ ରହିଛି ଭେନଜୁଏଲା। ଯେଉଁଥିପାଇଁ ଏଇ ତୈଳ ଭଣ୍ଡାରକୁ ଆଖି ଆଗରେ ରଖିକି, ତୈଳ ଉତ୍ପାଦନକୁ ଆଖି ଆଗରେ ରଖିକି ଆମେରିକା ତା ଉପରେ ଆକ୍ରମଣ କରୁଛି ଏବଂ ବିଭିନ୍ନ ବାହାନାରେ ଆକ୍ରମଣ କରୁଛି ବୋଲି ବର୍ତ୍ତମାନ ମାଦୁରୋ କହୁଛନ୍ତି ବା ଭେନେଜୁଏଲାର ରାଷ୍ଟ୍ରପତି କହୁଛନ୍ତି। ତେଣୁ ଆଗକୁ ଯଦି ଏଇଭଳି ଆକ୍ରମଣ ଜାରି ରହେ ବା କିଛି ବି ପରିମାଣରେ ଉଭୟଙ୍କ ଭିତରେ କଥାବାର୍ତ୍ତା ନ ହୁଏ, ଯଦିଓ ଆଜି ଟ୍ରମ୍ପ ସୂଚନା ଦେଇଛନ୍ତି ଯେ ସେ ଭେନଜୁଏଲା ରାଷ୍ଟ୍ରପତିଙ୍କ ସହିତ ଗୋଟେ କଥାବାର୍ତ୍ତା କରିଛନ୍ତି, କିନ୍ତୁ ତାର ରେଜଲ୍ଟ ପଜିଟିଭ୍ ନା ନେଗେଟିଭ୍ ସେ କିଛି କହିନାହାନ୍ତି। କିନ୍ତୁ ଯଦି ଏମାନଙ୍କ ଭିତରେ ଯୁଦ୍ଧ ହୁଏ ତାହେଲେ କେତେ କାହାର ଶକ୍ତି ଟିକେ ଦେଖିନେବା। ଏ ଶକ୍ତି ଦେଖିଲେ, ଶକ୍ତି ଦେଖିବା ପୂର୍ବରୁ ଆଉ ଟିକେ ତଥ୍ୟ ଆମେ ଜାଣିନେବା। ସେ ତଥ୍ୟ ହେଉଛି ଯେ ଯଦି ଆମେ କହିବା ଅନଏମ୍ପ୍ଲୟମେଣ୍ଟ ପାଖାପାଖି ଭେନେଜୁଏଲାରେ 8%, ଅର୍ଥାତ୍ ଭେନେଜୁଏଲାର ଲୋକମାନେ ବେଶ ସେମାନେ ଚାକିରି ପାଆନ୍ତି, ମାତ୍ର 8% ଲୋକ ଅନଏମ୍ପ୍ଲଏଡ୍। ସେଇଭଳି ଭାବରେ ଆପଣ ଯଦି କହିବେ ତାହେଲେ ଭେନେଜୁଏଲାରେ ଯଦି ଆମେ କହିବା ପଳାୟନ, ଲୋକଙ୍କର ପଳାୟନ ଅର୍ଥାତ୍ ବାହାର ଦେଶକୁ ମାଇଗ୍ରେସନ୍ ବା କାମ ଅନ୍ୱେଷଣ ଯାଉଥିବା 2016ରୁ 2022 ପର୍ଯ୍ୟନ୍ତ ବିଶେଷ ଭାବରେ ଲୋକମାନେ ପଳାୟନ କରିଥିଲେ। ୟାର ଅଲଗା କାରଣ ଥାଇପାରେ, ରାଜନୈତିକ କାରଣ ଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ କାରଣକୁ ନେଇକରି ଭିନ୍ନ ଭିନ୍ନ ବିତର୍କ ରହିଛି, ସେ ବିଷୟକୁ ଯିବାନି। କିନ୍ତୁ ଯେଉଁ 2000 ଯେମିତି କହିଲେ ବର୍ତ୍ତମାନ 2013 ପରଠୁ ଏଠି ମାଦୁରୋ ଶାସନ କରୁଛନ୍ତି ଏବଂ ତାପରେ ଯଦି ଆପଣ ଦେଖିବେ ଉଭୟ ଭେନେଜୁଏଲାର ପ୍ରକୃତ ଶକ୍ତି କେତେ ଏବଂ ଭେନେଜୁଏଲାରେ ଆପଣ ଦେଖିବେ ଯେ ଯୁଦ୍ଧ ବା ସୈନିକଙ୍କ ଶକ୍ତି ହେଉଛି ପ୍ରାୟ 1,23,000 ଏବଂ ଖାଲି ସେତିକି ନୁହେଁ, ରିଜର୍ଭ ଅଛନ୍ତି 8,000, ଅର୍ଥାତ୍ ମୋଟାମୋଟି ଭାବି ନିଅନ୍ତୁ ଯେ ଭେନେଜୁଏଲାରେ 1,30,000 ସୈନିକ ଅଛନ୍ତି। ୟା ଛଡ଼ା ଯଦି କହିବା ଆର୍ମଡ ଭେହିକିଲ୍ ସଂଖ୍ୟା 676 ଏବଂ ଆର୍ମି ଆର୍ଟିଲାରୀ ସଂଖ୍ୟା ବା ଯୁଦ୍ଧ ଗାଡ଼ି ସଂଖ୍ୟା ବା ଆର୍ଟିଲାରୀ ବା ତୋପ ଗୋଳା ଗୁଳି ଗୋଳା ସଂଖ୍ୟା 515, ଏୟାରକ୍ରାଫ୍ଟ 28ଟି ରହିଛି ଏବଂ ଆର୍ମି ହେଲିକପ୍ଟର 49ଟା ବା ପ୍ରାୟ 50ଟା। ସେହିଭଳି ସବମେରିନ୍ ରହିଛି ଗୋଟିଏ ସବମେରିନ୍ ରହିଛି ବା ଗୋଟିଏ ବୁଡ଼ାଜାହାଜ ଅଛି ଏବଂ ନାଭି ଫ୍ରିଗେଟ୍ ବା ଆକ୍ରମଣକାରୀ ଜାହାଜ ଯେଉଁ ଜଳଜାହାଜ ସିଏ ପ୍ରାୟ 2ଟି ରହିଛି ଏବଂ ନାଭି ହେଲିକପ୍ଟର 2ଟି ରହିଛି। ଏୟାରଫୋର୍ସର ଏୟାରକ୍ରାଫ୍ଟ ମାତ୍ର 18ଟି ଅଛି ଏବଂ ଏୟାରଫୋର୍ସର ଯଦି ଆମେ କହିବା ତାହେଲେ ହେଲିକପ୍ଟର ଅଛି 79ଟି ଏବଂ ହେଲିକପ୍ଟର ଅଛି 30ଟି, ଏୟାରକ୍ରାଫ୍ଟ ଅଛି 79ଟି ଏବଂ ନାଭିର ହେଲିକପ୍ଟର 18ଟି ରହିଛି। ତେଣୁ ମୋଟାମୋଟି ଭାବରେ ତାର ଆର୍ମି ବା ନାଭି ବା ସୈନ୍ୟ ବାହିନୀ ବହୁତ ବେଶୀ ବଡ଼ ନୁହେଁ। ଯଦି ଆମେ କମ୍ପାରିଜନ୍ କରିବା ଆମେରିକା ସହିତ ତାହେଲେ ସ୍ପଷ୍ଟ ଭାବରେ ଜାଣି ହେଇଯିବ। ଭେନଜୁଏଲା ପାଖରେ ଟୋଟାଲ ଏୟାରକ୍ରାଫ୍ଟ ଷ୍ଟ୍ରେଙ୍ଗଥ ଅଛି 229, ମୁଁ 230 କହୁଥିଲି, ଏଠି 229 ରହିଛି। ସେଭଳି ଭାବରେ ୟୁନାଇଟେଡ୍ ଷ୍ଟେଟ୍ସ ବା ଆମେରିକା ପାଖରେ ରହିଛି 13,000, କାହିଁ 13,043, କାହିଁ 229। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମେରିକା କେତେ ଶକ୍ତିଶାଳୀ ତା ତୁଳନାରେ। ସେଭଳି ଭାବରେ ଫାଇଟର ବା ଆଟାକ୍ ଟାଇପ୍ର ମାତ୍ର 30ଟି ମାନେ ଯେଉଁ ଫାଇଟର ଜେଟ୍ ରହିଛି, ଆମେରିକା ପାଖରେ 2679, ତାଠୁ ବି ଅଧିକ ଥାଇପାରେ। ସେଭଳି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ କଥା ଛାଡ଼ନ୍ତୁ ଏବଂ ଟ୍ରେନର ଏୟାରକ୍ରାଫ୍ଟ କଥା ଛାଡ଼ନ୍ତୁ। ସେଭଳି ଭାବରେ ସ୍ପେଶାଲ ମିଶନର ଏୟାରକ୍ରାଫ୍ଟ ଯଦି ଆପଣ କହିବେ ତାହେଲେ ଭେନଜୁଏଲା ପାଖରେ ମାତ୍ର 3ଟି ଥିଲାବେଳେ ଆମେରିକା ପାଖରେ ପାଖାପାଖି ତାର 200-300 ଗୁଣା ଅର୍ଥାତ୍ 647ଟି ରହିଛି। ସେଇଭଳି ଭାବରେ ଯଦି କହିବା ଷ୍ଟ୍ରାଟେଜିକ୍ ବମ୍ବର ଜମା ନଥିବା ବେଳେ ଆମେରିକା ପାଖରେ 141ଟି ରହିଛି ଏବଂ ଟୋଟାଲ ହେଲିକପ୍ଟର 88ଟି ଥିଲାବେଳେ ଆମେରିକା ପାଖରେ 5843 ରହିଛି। ତେଣୁ ଆଟାକ୍ ହେଲିକପ୍ଟର ମଧ୍ୟ 1000ରୁ ଅଧିକା ରହିଛି। ଅର୍ଥାତ୍ କେବଳ ଆମେରିକା ନିଜର ଏୟାରଫୋର୍ସ ଦ୍ୱାରା ହିଁ ଭେନେଜୁଏଲାକୁ ଚାହିଁଲେ ଗୋଟିଏ ଦିନ ବା 2 ଦିନ ବା ଅଳ୍ପ ସମୟ ଭିତରେ ଅକ୍ତିଆର କରିପାରିବ। ତେଣୁ କରିକି ମୋଟାମୋଟି ଭାବରେ ଏଇ ଯୁଦ୍ଧ ଯେତିକି ଦିନ ଚାଲିବା କଥା ସେତିକି ଦିନ ଚାଲିବନି, ଉପରୁ ଦେଖିଲେ ଲାଗୁଛି।
କିନ୍ତୁ ଏଇଠି ଗୋଟେ ଟ୍ୱିଷ୍ଟ ଅଛି। ସେ ଟ୍ୱିଷ୍ଟ ହେଉଛି ଏଇଆ ଯେ ଭେନଜୁଏଲା ସହିତ କେବଳ ଭେନଜୁଏଲା ଛିଡ଼ା ହେଇକି ନାହିଁ। ଭେନଜୁଏଲା ପଛରେ ଛିଡ଼ା ହେଇଛନ୍ତି କିଏ କିଏ ନା ରୁଷିଆ, ଚୀନ ଭଳି ଦେଶ ପ୍ରଚ୍ଛଦରେ ଏବଂ ଇରାନ ଭଳି ଦେଶ ଖୋଲାଖୋଲି ମଧ୍ୟ ଆସିଲେଣି। ତେଣୁ ଯଦି ଆମେରିକା ଭେନେଜୁଏଲାକୁ ଆଟାକ୍ କରେ, ଏଇଟା ଗୋଟେ ମୌକା ପାଲଟିବ ଅଲଗା ଦେଶମାନଙ୍କ ପାଇଁ ଯେ ଆମେରିକା ବିରୋଧରେ ସେମାନେ ଖୋଲାଖୋଲି ବାହାରିବା ପାଇଁ। ତେଣୁ ମୋଟାମୋଟି ଆମେରିକାର ଯେଉଁ ୱାର୍ ଲବି ରହିଛି ବା ପେଟ୍ରୋଲିୟମ ଲବି ରହିଛି କିମ୍ବା ଅନ୍ୟ କୌଣସି ଲବି ରହିଛି, ଯେଉଁଥିପାଇଁ ଟ୍ରମ୍ପ ବର୍ତ୍ତମାନ ଭେନେଜୁଏଲାକୁ ଆଖି ଦେଖାଉଛନ୍ତି ନା ବାସ୍ତବରେ ଯୁଦ୍ଧ କରିବା ପାଇଁ ଚାହୁଁଛନ୍ତି, ତାହା ଜଣାପଡ଼ୁନି। କିନ୍ତୁ ଯଦି ୱାର୍ ହୁଏ, ତାହେଲେ ଏ ଯୁଦ୍ଧ ବି ଆମେରିକା ପାଇଁ ସେତେ ସହଜ ହେବ ନାହିଁ। ଏବଂ ମାଦୁରୋ ଯେଉଁ ପରିମାଣରେ ରିଲାକ୍ସଡ ଅଛନ୍ତି, ମାଦୁରୋ ବେଶ ଭଲ ଭାବରେ ପଲିଟିକ୍ସକୁ ବୁଝିଛନ୍ତି ଏବଂ ଯେଉଁଥିପାଇଁ ବର୍ତ୍ତମାନ ସେ ନିଜ ଦେଶରେ ବିଭିନ୍ନ ସ୍ଥାନରେ ବୁଲି କମେଡ଼ି ଶୋ କରୁଛନ୍ତି ଏବଂ ଲୋକଙ୍କୁ ରିଲାକ୍ସ କରିବା ପାଇଁ ସେ ବିଭିନ୍ନ ପ୍ରକାର ବ୍ୟଙ୍ଗ ମାଧ୍ୟମରେ ବିଭିନ୍ନ ଶୋ କରୁଛନ୍ତି। ଗତ ସପ୍ତାହରେ ଯାହା ଗୋଟେ ହାଉଲିଂ ହେଇଥିଲା ଯେ ଗୋଟେ ପ୍ରକାର ଗୁଜବ ସୃଷ୍ଟି ହେଇଥିଲା ଯେ ମାଦୁରୋ ଦେଶ ଛାଡ଼ି ପଳାୟନ କରିଛନ୍ତି, କିନ୍ତୁ ଆଜି ମାଦୁରୋ ନିଜେ ପବ୍ଲିକକୁ ବାହାରି ଏହି ବାର୍ତ୍ତା ଦେଇଛନ୍ତି ଗୋଟେ ପ୍ରୋଗ୍ରାମରେ ଅଂଶଗ୍ରହଣ କରିକିରି ଯେ ଭେନେଜୁଏଲାକୁ କେହି ବି ଦମନ କରିପାରିବେ ନାହିଁ, ଭେନଜୁଏଲା ଅଦମ୍ୟ, ଭେନେଜୁଏଲାକୁ କେହି ବି ଜୟ କରିବା ନାହିଁ, ଭେନଜୁଏଲା ଅଜୟ। ତେଣୁ ବାସ୍ତବରେ ଭେନଜୁଏଲା ଅଦମ୍ୟ କି ଅଜୟ କି ଆମେରିକା ମାନେ ବହୁତ ପ୍ରଭାବଶାଳୀ, ଏ କଥା ଆଗାମୀ ସମୟରେ ହିଁ ଜଣାପଡ଼ିବ।